ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ। ଇଏ ହେଉଛି ବନାରସର ଲାଷ୍ଟ ବ୍ଲଗ୍। ଆଉ ବନାରସ ଉପରେ ଡିଟେଲ୍ସରେ ସବୁ କିଛି ଜାଣିବାକୁ ହେଲେ, କେଉଁ ଜାଗା ବୁଲିବା, କେମିତି ସେ ଜାଗା ଗୁଡ଼ାକ, ସବୁ କଥା ମୋର ପୂର୍ବ ବ୍ଲଗ୍ରେ ମୁଁ ଅପଲୋଡ଼ କରିସାରିଛି, ଦେଖିପାରିବେ। ଏବେ ଦିନ 3ଟା ହେଇଛି। ଆମେ ଏବେ ଯାଉଛୁ ସାରନାଥ। ଏଇ ବନାରସର ମେନ୍ ସିଟିରୁ 10 କିଲୋମିଟର ଦୂରରେ ଗୋଟେ ଜାଗା ଅଛି ସାରନାଥ ବୋଲି। ଆଉ ବହୁତ ହି ସୁନ୍ଦର ଜାଗା, ମୁଁ କହିବି ତ ଗୋଟେ ଥର ଦେଖିବା ପାଇଁ ତ ବହୁତ ହି ଭଲ ଅଛି। ସାରନାଥ କେଉଁଥିପାଇଁ ଫେମସ୍, ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ମୁଁ ସେଇଟା ଆଗକୁ କହୁଛି। ତା ସହିତ ବନାରସ ଫେମସ୍ ହେଉଛି ତା'ର ଷ୍ଟ୍ରିଟ୍ ଫୁଡ଼୍ ପାଇଁ। ଆଉ ଆମେ କ'ଣ କ'ଣ ଖାଇଲୁ ବନାରସୀ ସ୍ପେଶାଲ ଫୁଡ଼୍, ସେଇଟା ବି ଭିଡ଼ିଓରେ ଦେଖିବା। 5ଟାରେ ବନ୍ଦ ହେଇଯାଏ, ଆମେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ। ବହୁତ ସାରା ଟୁରିଷ୍ଟ ବସ୍ ଆଉ ଏମିତି ସାଇଡ଼୍ରେ ବହୁତ ସାରା ସପିଂ ପାଇଁ ଜିନିଷ ସବୁ ଅଛି। ଆଉ ସେଇଠି ଏଇ ଗେଟ୍ ହେଉଛି ସାରନାଥ ମ୍ୟୁଜିୟମକୁ ଯିବାକୁ। ଆଉ ଏଇଠି ସ୍କାନ୍ କରିକି ଭିତରକୁ ଯାଇ ହେବ ବି, ଯଦି ବି କ୍ୟାସ୍ ନାହିଁ। ଆଉ ଦେଖିପାରୁଥିବେ କେତେ ସାରା ବୁଦ୍ଧିଷ୍ଟ ଲୋକ ସବୁ ଏଇଠି। ଯେହେତୁ ଏ ଗୌତମ ବୁଦ୍ଧଙ୍କର, ତ ବହୁତ ସାରା ବୁଦ୍ଧିଷ୍ଟ ଲୋକ। ଆଉ ତା ଭିତରେ ଏରିଆଟା ଏମିତି ପୁରା। ମ୍ୟୁଜିୟମ୍ ଭିତରକୁ ଆଜ୍ଞା ଫୋନ୍ ତ ଆଲାଉଡ଼୍ ନାହିଁ। ଏଇଠି ବ୍ୟାଗ୍, ଫୋନ୍ ସବୁ ଡିପୋଜିଟ୍ କରିକି ଭିତରକୁ ଯିବା। ତା ଫ୍ରଣ୍ଟରେ ଏମିତି ବହୁତ ବଢ଼ିଆ ଲନ୍ ଗୋଟେ ଅଛି। ସେ ଭିତରକୁ ତ ଫୋନ୍ ଆଲାଉଡ଼୍ ନଥିଲା, ମୁଁ ସେଥିପାଇଁ ବାହାର ଭିଜୁଆଲ୍ ଦେଖେଇଦେଲି। ଆଉ ସାରନାଥ କେଉଁଥିପାଇଁ ଫେମସ୍ ନା, ଆମର ଗୌତମ ବୁଦ୍ଧ ତାଙ୍କର ଧର୍ମ ଉପରେ ପାଠପଢ଼ା ପ୍ରଥମେ ଏଇଠି ଆରମ୍ଭ କରିଥିଲେ, ସେଥିପାଇଁ ଜାଗାଟି ବହୁତ ଫେମସ୍। ଆଉ କେତେ ବଡ଼ ଷ୍ଟାଚ୍ୟୁ ଅଛି ଗୌତମ ବୁଦ୍ଧଙ୍କର। ଏଇଠି ହେଉଛି ବୁଦ୍ଧିଷ୍ଟ ମୋନାଷ୍ଟ୍ରି। ତ ମୁଁ ସଜେଷ୍ଟ କରିବି କି ବନାରସ ଆସିଲେ ଏଇ ଜାଗାକୁ ନିହାତି ଆସନ୍ତୁ, ବହୁତ ସୁନ୍ଦର ଜାଗା। ଏଇଠି ନା ବୁଦ୍ଧଦେବଙ୍କର ବହୁତ ସାରା ଅବତାର ଦେଖିପାରିବେ, ଯେମିତିକି ଲାଫିଂ ବୁଦ୍ଧ, ବଡ଼ ଛୋଟ ସବୁ ପ୍ରକାର ବୁଦ୍ଧଦେବଙ୍କୁ ଦେଖିପାରିବେ। ଏଇଠି ତାଙ୍କର ଧର୍ମ ଉପରେ ପାଠପଢ଼ା ସେ ଆରମ୍ଭ କରିଥିଲେ। ଏବେ ଦେଖିବା ବନାରସର ସ୍ପେଶାଲ ଷ୍ଟ୍ରିଟ୍ ଫୁଡ଼୍ କ'ଣ ମିଳେ ଆଉ କେମିତି ଟେଷ୍ଟ।
प्लेट कितना पानीपुरी? पानीपुरी
10 का 4 है।
10 का 4। खाओगे नीलू? खाओगे?
खाने में नरम हो जाएगा।
खाओगे नीलू? खाली दे दीजिए बच्चा।
पकड़ो।
ଯେମିତିକି ବନାରସ ଗଲେ ଚାଟ୍ ଆଉ ଗୁପଚୁପ୍ ଖାଇବ, କିନ୍ତୁ ମୋତେ ଏଇଠି ଗୁପଚୁପ୍ ଏତେ ଭଲ ଲାଗିଲାନି କାହିଁକି। ତା ଛଡ଼ା ଏଇଠି ବନାରସରେ ନା ମିଠା ସିଙ୍ଗଡ଼ା ଆଉ ଆମର ଲବଙ୍ଗଲତା ଭଳିଆ ଗୋଟେ ଜିନିଷ ଅଛି, କିନ୍ତୁ ମଝିରେ ଲବଙ୍ଗ ନଥିବ, ସେଇଭଳିଆ ଟେଷ୍ଟ। ମୁଁ ସେଇଟା ଦେଖାଉଛି ଏବେ, ସେଇଥିରୁ ଆମେ ଖାଇବୁ। ଆମେ ଖାଇବୁ ଏଇଠି ରାଜଭୋଗ, ମାନେ ଯେଉଁ ହଳଦିଆ ରସଗୋଲା ଦେଖାଯାଉଛି ନା ସେଇଟା, ଆଉ ଲବଙ୍ଗଲତା ଭଳିଆ ଜିନିଷ ସେଇଟା ବି ଟେଷ୍ଟ କରିବା, ସିଙ୍ଗଡ଼ା ବି।
एक समोसा बाबू तुमको दे।
समोसा।
चटनी दे।
ଇଏ ହେଉଛି ରାଜଭୋଗ, ମୋ ଭାଷାରେ ପୁରଦିଆ ହଳଦିଆ ରସଗୋଲା। ପାଢ଼ୀ ଆମକୁ ବହୁତ ହି ଭଲ ଲାଗିଛି, ସେଥିପାଇଁ ପୁରା ମୁଣ୍ଡ ଟୁଙ୍ଗାରିକି ହଁ ଭଲ ହେଇଛି, ଭଲ ହେଇଛି ଖାଲି କହି ପକାଉଥିଲେ।
जाओ समोसा खाओ।
ହେଲା ବନାରସୀ ଫେମସ୍ ରାଜଭୋଗ। ଆଉ ଏଇଠି ଆମ ଲବଙ୍ଗଲତା ଭଳିଆ ଜିନିଷଟି ଆଜ୍ଞା, ସେଥିରେ କିନ୍ତୁ ଲବଙ୍ଗ ନାହିଁ ଭିତରେ। ତ ଏମିତି ବହୁତ ସାରା ରସଗୋଲା ହେରିକା ଭଲ ଅଛି, ଗୋଲାପଜାମୁନ। ଆଉ ଏଇଠି ଲବଙ୍ଗଲତା ଭିତରେ ଏମିତି ନଡ଼ିଆ ପୁର ଅଛି, ଯାହାର ଟେଷ୍ଟ ବହୁତ ହି ଭଲ ଥିଲା। ତାପରେ ଆଉ ଗୋଟେ ଦୋକାନକୁ ପଳେଇ ଆସିଛୁ ଆଉ ଏଇଠି ଏବେ ପିଇବା ବନାରସୀ ସ୍ପେଶାଲ ଲସି। ଇଏ ବନାରସ ଆଜ୍ଞା ସ୍ପେଶାଲି ବନାରସୀ ପାନ, ତା ସହିତ ବନାରସୀ ଲସି ପାଇଁ ବହୁତ ହି ଫେମସ୍। ଦେଖିପାରୁଥିବେ, ଇଏ ହେଉଛି ପୁରା ବସା ଦହିର ଲସି, ବନାରସୀ ସ୍ପେଶାଲ। ଆଉ ଇଏ ହେଉଛି ରାବିଡ଼ି। ସବୁକିଛି ଖାରା ଜିନିଷ ଖାଇବେ, ଏଇ ଦୁଇଟାକୁ ଲାଷ୍ଟକୁ ଖାଇଦେବେ, ପୁରା ପେଟ ଫୁଲ୍। ତ ଆମେ ଏମିତି ମାଟି କଟୋରୀରେ ଦେବେ ଲସି, ଟିକେ ଥଣ୍ଡା ଥଣ୍ଡା ଥିବ, ବସା ଦହି, ପିଓର ଦହି। କିନ୍ତୁ ତା ଉପରେ ଯେଉଁ ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି, ସିଏ କିନ୍ତୁ ଆଇସ୍କ୍ରିମ୍ ନୁହେଁ, ସିଏ ହେଉଛି ବସା ଦହି ଛେଲା। ତ ତାକୁ ଏମିତି ମାଟି କଟୋରୀରେ ଖାଇକି, ଏଇଠି ତ ଗୋଟେ ଖାଇଦେଲେ ପୁରା ପେଟ ଫୁଲ୍। ଆଉ।
ଜାଗାରେ ପାନିପୁରୀ ଖାଇ ଦେଇଥିଲୁ, ସେଥିପାଇଁ ଟେଷ୍ଟ ଏତେ ଭଲ ନଥିଲା। ଏଇଠି ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଅପସନ୍ସ ଅଛି, କିନ୍ତୁ ଲସି ଏତେ ପିଇଦେଲା ପରେ ନା ପେଟ ପୁରା ଫୁଲ୍। ତ ଏଇଠି ମେଳା ଲାଗିଛି ନବରାତ୍ରି। ଏଇଠି ବହୁତ ଭଲ ଭାବରେ କୁଆଡ଼େ ମେଳା ପଡ଼େ, ସେଇ ମେଳା ଏବେ ଲାଗିଛି। ଦେଖିପାରୁଥିବେ କେତେ ପୋଲିସ ପ୍ରୋଟେକ୍ସନ୍। ଯେଉଁ ଜାଗାକୁ 5 ମିନିଟ୍ରେ ପହଞ୍ଚିବା କଥା ଅଟୋରେ, ରୋଡ଼ ସବୁ ବ୍ଲକ୍ କରାଯାଇଥିଲା, ତ ବୁଲି ବୁଲି ଅଟୋରେ ଅଧଘଣ୍ଟେ ଲାଗିଯିବ 5 ମିଟର ରାସ୍ତାଟା। ତ ଏଇଠି ବହୁତ ସାରା ଏମିତି ଭିଡ଼, ଦୋକାନ ବଜାର ସବୁକିଛି। ଆଉ ଖେଳନା ଗୁଡ଼ା ନା ବହୁତ ଶସ୍ତାରେ ମିଳୁଥିଲା, ମାନେ 10 ଟଙ୍କାରେ ଖେଳନା ଗୁଡ଼ାକ ମିଳିଯାଉଥିଲା।
ବଜାଅ।
ଆଉ ଏଇଠି ଦେଖନ୍ତୁ, ରାମେଶ୍ୱର ମନ୍ଦିର ଡିଜାଇନ କରିଛନ୍ତି ଦୁର୍ଗା ପୂଜା ପେଣ୍ଡାଲ, ମାନେ ଦୁର୍ଗା ପୂଜା ପେଣ୍ଡାଲର ଗେଟ୍। ବନାରସ ବୁଲା ସରିଲା, ଏବେ ଆମେ ହୋଟେଲରେ। ଏଇଠି ଯେମିତି welcome drink ଦିଅନ୍ତି, ସେମିତି ଚେକ୍ ଆଉଟ୍ କଲା ବେଳକୁ ଗୋଲାପଜାମୁନ ଦେଲେ, ମିଠା।
ଗରମ ପୁରା ଅଛି ନା, ଗରମ।
ଆମେ ତ ରାତି 4ଟାରୁ ପଳେଇବୁ, କାହିଁକିନା ଆମର ଭୋର 5:30 କି 6ଟା ବେଳକୁ ଟ୍ରେନ୍ ଅଛି ଲକ୍ଷ୍ନୌକୁ। ଆଉ ଏଇଠି ଦେଖନ୍ତୁ ଫୁଲମଣ୍ଡି, ମାନେ ଫୁଲର ବି ହାଟ ଅଛି, ଯେହେତୁ ମନ୍ଦିର ଏରିଆ। ତା ସହିତ ଏମିତି ଚା ବେଶୀ ଏଠି ମାଟି କଟୋରୀରେ ପିଅନ୍ତି, ମଟକା ବାଲା ଚାଏ। ଇଏ ହେଉଛି ବନାରସ ରେଲୱେ ଷ୍ଟେସନ। ଆଉ ଯାହା ହଉ, ଆମର ବନାରସ ଟ୍ରିପ୍ଟା ବହୁତ ଭଲରେ ଭଲରେ ହେଇଗଲା। ଭିଡ଼ିଓକୁ ଏଇଠି ରଖୁଛି, ଆଗକୁ ଆଉ ଅଲଗା ନୂଆ ଜାଗା ଉପରେ ଭିଡ଼ିଓ ଆସିବ।